ଗୁଟେ ଘଞ୍ଜଘାଇ ଜଙ୍ଗଲ ଭିତରେ ଗୁଟେ ଲୋକ୍ ଭେଷରେ କିଏ ଗୁଟେ ଛେକୁଛି। ରାତିର୍ 12-1 ବାଜିଗଲେ ଗଲା ଆଏଲା ଗାଡ଼ି ମଟରମାନଙ୍କୁ ବାଟେ ଥାଇକରି ଲିଫ୍ଟ ମାଗୁଛି। ହଁ ଆଜ୍ଞା, ଆପଣମାନେ ଯାହା ଶୁଣୁଛନ୍ ଇଟା ଗୁଟେ ସତ୍ୟ ଘଟଣାଟିଏ। ଇ ଜଙ୍ଗଲ ଆଉ କେନ୍ସିଟା ନୁହେଁସି, ଇଟା ଭବାନୀପାଟଣା ଜଙ୍ଗଲର କଥା ଏ। ଆଜକେ 5 ବର୍ଷ ତଲର କଥା। ରାଜାରାମ ବୋଲି ଗୋଟେ ଟ୍ରକ୍ ଡ୍ରାଇଭର ଥିଲେ। ତାକର ଟ୍ରକ୍ଟା ଲାଗିଯାଏସି ବଲାଙ୍ଗୀରନୁ ବେଲବୁଡ଼ାର 6 ବଜେ। ଯେତେବେଲେ ଟ୍ରକ୍ଟା ଲାଗିଯାଏସି, ସାମାନ ଲୋଡ଼ ହେସି, ରାଜାରାମ ବାହାରି ପଡ଼ସନ୍ ଟ୍ରକ୍କେ ଧରିକରି ରାତିରର୍ 7:30 ବଜେ। ତାହାକୁ ସାମାନ ଲୋଡ଼ କରବାର୍ ଅଛେ ଖାସ୍ ଭବାନୀପାଟଣାରେ। ମ୍ୟାକ୍ସିମମ୍ ଯିବାର୍କେ ଅଛେ ତାହାକୁ 105 କିଲୋମିଟର। ରାଜାରାମ ବାହାରି ପଡ଼ସନ୍ ବଲାଙ୍ଗୀର ଭବାନୀପାଟଣା ରୁଟ୍ରେ। ସଇଁତଲା ବଡ଼ମାଲ ରାସ୍ତା ଦେଇକରି 3 ଘଣ୍ଟା ପରେ ପହଞ୍ଚି ଯାଏସନ୍ ଭବାନୀପାଟଣାକେ। ଭବାନୀପାଟଣାକେ ପହଞ୍ଚିଲା ବେଲେ ଟାଇମ୍ ହେଇଥିସି ରାତିର 10:30। ସାମାନ ସବୁ ଗୁଦାମରେ ଅନଲୋଡ଼ କରାସନ୍। ଅନଲୋଡ଼ କରି ସାରିଲା ବେଲକେ ଟାଇମ୍ ହେଇଯାଇଥିସି 11:30। ଟାଇମ୍ ଦେଖିକରି ରାଜାରାମ ଆଉ ତାଙ୍କର ହେଲ୍ପର ଦୁହି ଜଣ ଭବାନୀପାଟଣା ଗୋଟେ ଢାବାରେ ଖାନା ପିନା କରସନ୍। ଖାନା ଖାଇ ସାରବା ପରେ ତାଙ୍କର ହେଲ୍ପରକେ ଛାଡ଼ବାର୍କେ ଥିସି ମଦନପୁର ରାମପୁରରେ। ସିଧା ଭବାନୀପାଟଣାନୁ ଗାଡ଼ି ଷ୍ଟାର୍ଟ ମାରିକରି ବାହାରି ପଡ଼ସନ୍ ମଦନପୁର ରାମପୁରକେ। 56 କିଲୋମିଟର ଗଲା ପରେ ପହଞ୍ଚି ଯାଏସନ୍ ଏମ୍ ରାମପୁରକେ। ସେତେବେଲକେ ଟାଇମ୍ ହେଇଥିସି ରାତିରର୍ 1। ହେଲ୍ପରକେ ରାମପୁରରେ ଥୁଇ ଦେସନ୍। ହେଲ୍ପର କହେସି, ଦାଦା, ରାତିରର୍ 1 ବାଜଲାନ, ଆଉ ଇହାଦେ ତମେ ନାଇଁ ଯ, ସକାଲର 5 ବଜେକେ ପଛେ ଉଠବ ଆଉ ତମେ ଯିବ। ଦାଦା, ଇହାଦେ ତୁମେ ଆଉ ନାଇଁ ଯ। ହେଲ୍ପର ରାଜାରାମକେ କିଛି ମତାମତ ଦେସନ୍। ହେଲେ ହେଲ୍ପରର କଥା କାଟିକରି ରାଜାରାମ ସାହସ କରି କରି ଟ୍ରକ୍ନୁ ବାହାରି ପଡ଼ସନ୍। କାଁ କରି ବେଲେ ତାହାକୁ ସକାଳ ପାଇଲେ ଝାରସୁଗୁଡ଼ାକେ ପହଞ୍ଚିବାର୍କେ ଅଛି। ତାଙ୍କର୍ ଜୀବନ ନେ ଦେଖିକରି ରାଜାରାମ ବାହାରି ପଡ଼ସନ୍ ଡାଇରେକ୍ଟ ଝାରସୁଗୁଡ଼ାକେ। ହେନ୍ତା ଘଣ୍ଟେ ରାସ୍ତା ପାର କଲା ପରେ ସେ ଘଟଣାଟା ଷ୍ଟାର୍ଟ ହେଇଛି। ଲାଗି ଯାଏସନ୍ ଗଜବାହାଲର ରୋଡ଼କି। ହେତେବେଲେ ପୁରା ଜଙ୍ଗଲ ଏରିଆ, ପୁରା ଘଞ୍ଚଘାଇ ଜଙ୍ଗଲ। ବାଘ କହୁଛେ ମୁଇଁ, ହାତୀ କହୁଛେ ମୁଇଁ। ସେ ଘଞ୍ଚଘାଇ ଜଙ୍ଗଲ ଭିତରେ ପୁରା ସୁନସାନ ଛିନା ରାସ୍ତା। ଏକଲା ରାଜାରାମ ଗାଡ଼ି ଚଲେଇ କରି ଯାଉଛନ୍। ରାଜାରାମକେ ଟିକେ ଟିକେ ଡର ଲାଗୁଛି। ଏନ୍ତା ସୁନସାନ ରାସ୍ତାନୁ ରାଜାରାମ କେଭେ ଏକଲା ନାଇଁ ଯାଇ। ଖାଲି ରାଜାରାମର ଟୁଣେ ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ସେ ଦମରେ ଆଗକେ ବଢ଼ି ଚାଲିଛନ୍ ରାଜାରାମ। ଠିକ୍ ସେ ସମିଆଥି ରୋଡ଼ ଉପରେ ଗୋଟେ ଲୋକଟେ ହାତ ମାରୁଛେ ରାଜାରାମ କି। ରାଜାରାମ ସେଇ ଲୋକର ହାତ ମରା ଦେଖିକରି ତାହାକୁ ଟିକେ ସାହସ ପୁରଲା ଆଉ ଗାଡ଼ିଟା ସେ ଲୋକର ପାଖକେ ଯାଇକରି ଅଟକେଇ ଦେଲେ। ସେଇ ଲୋକର ସାଙ୍ଗେ କଥାବାର୍ତ୍ତା ହେଇକରି ରାଜାରାମ ସେ ଲୋକକେ ଲିଫ୍ଟ ଦେଲେ। ହେଲେ ତାଙ୍କର ଟୁଣେ ଗୋଟେ ହିଁ କଥା ଆଜ୍ଞା, ଜୟ ମା ମାଣିକେଶ୍ୱରୀ। ଲିଫ୍ଟ ଦେଇକରି ଆଗକେ ବଢ଼ି ଚାଲିଛନ୍ ରାଜାରାମ। କିଛି ରାସ୍ତା ଗଲା ପରେ ଠିକ୍ ସେ ସମୟାଥି କେନ୍ତା କିସ୍ମେ ଯେ ଗାଡ଼ିଟା ଉତରି ଯାଏସି ଜଙ୍ଗଲ ଭିତରକେ। ସାଙ୍ଗେ ସାଙ୍ଗେ ରାଜାରାମ ଗାଡ଼ିର ବ୍ୟାକ୍ ଗିୟର ପକେଇ କରି ପଛକେ ଘୁଚାବାର୍ ଲାଗି ଚେଷ୍ଟା କରସନ୍। ମିରରକେ ଦେଖୁଛନ୍, ଗାଡ଼ି ପଛକେ ଘୁଚଉଛନ୍। ଆଶ୍ଚର୍ଯ୍ୟର କଥା ଆଜ୍ଞା, ଯେତେବେଲେ ରାଜାରାମ ମିରରକେ ଦେଖିଲେ, ଯେନ୍ ହେଲ୍ପର ସିଟ୍ନୁ ସେ ଲୋକଟା ବସିଥିଲା ମିରରରେ ଆଉ ନାଇଁ ଦିଶବାର୍। ହେଲେ ସେ ଲୋକଟା ପାଖେ ବସିଛି, ଲେକିନ୍ ମିରରରେ ନାଇଁ ଦିଶବାର୍। ଠିକ୍ ସେ ସମୟାତି ରାଜାରାମ ପୁରା ଡରି ଯାଇଛନ୍ ଆଉ ମାକେ ଡାକୁଛନ୍, ହେ ମା ମାଣିକେଶ୍ୱରୀ, ତୁଇ ହିଁ ମୋର୍ ଜୀବନ ରକ୍ଷା କରବୁ ମା, ତୁଇ ହିଁ କରବୁ। ହେନ୍ତା ଆଗକେ ବଢ଼ି ଚାଲିଛନ୍ ସେ ଘଞ୍ଜଖାଇ ଜଙ୍ଗଲ ଭିତରେ। ତାଙ୍କର୍ ମୁଡ଼କେ ଆଉ କିଛି ବୁଦ୍ଧି ନାଇଁ ଦିଶବାର୍। ଖାଲି ମନେ ମନେ ଭାବୁଛନ୍ ଯେ କି ଇ ଲୋକଟା ଯେନ୍ ପାଖେ ବସିଛେ, ଇଟା କିଏ ଏ? ତାଙ୍କର୍ ହାତଟା ଥରି ଯାଉଛେ ଆଜ୍ଞା। ହେନ୍ତା ଗଞ୍ଜଘାଇ ଜଙ୍ଗଲ ଭିତରେ ରାଜାରାମ ବଢ଼େଇ ଚାଲିଛନ୍ ଗାଡ଼ିକି, ଆଉ ମାର୍ ନାଁଟା ତାକର୍ ଟୁଣେ ଧରୁଛନ୍। ଜୀବନ ଜିଇଁଲେ ବି ତୋରେ ଆଉ ମଲେ ବି ତୋରେ। ଠିକ୍ ସେ ସମିଆଥି ରାଜାରାମକେ ଦେଖବାର୍ ଲାଗି ମିଲସି ଗୁଟେ ବୋର୍ଡ। ସେ ବୋର୍ଡନୁ ଲେଖା ହେଇଥିସି, ତ୍ରିଲିଙ୍ଗେଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତା। ସେ ବୋର୍ଡର ଲେଖାକେ ପଢ଼ିକରି ରାଜାରାମ ସାଙ୍ଗେ ସାଙ୍ଗେ ଭୁଜିନି କାଟିଦେସନ୍। ଭୁଜିନି କାଟିକରି ସିଧା ସିଧା ପଲେଇ ଯାଏସନ୍ ରାଜାରାମ ତ୍ରିଲିଙ୍ଗେଶ୍ୱର ମନ୍ଦିର ପାଖ୍କେ। ଯେତେବେଲେ ତ୍ରିଲିଙ୍ଗେଶ୍ୱର ମନ୍ଦିର ପହଞ୍ଚି ଯାଏସନ୍, ସେ ଘଞ୍ଜଘାଇ ଜଙ୍ଗଲ ଭିତରେ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଯେନ୍ ସିଟ୍ ନୁ ସେ ଲୋକଟା ବସିଥିସି, ସେ ଲୋକଟା ଆଉ ନାଇଁ ଥାଏ। ସେଟାକେ ଦେଖିକରି ରାଜାରାମ ଆଶ୍ଚର୍ଯ୍ୟ ହେଇଯାଏସନ୍। ସାଙ୍ଗେ ସାଙ୍ଗେ ଗାଡ଼ିନୁ ବାହାରି କରି ରାଜାରାମ ମନ୍ଦିରକେ ଯାଏସନ୍, ମନ୍ଦିରନୁ ଦର୍ଶନ କରସନ୍ ଆଉ ସେ ମନ୍ଦିରନୁ ରାତଟା କଟେଇ ଦେସନ୍। ସକାଳ ପାଇଲା, ପୂଜାରୀ ଯେତେବେଲେ ଆସିଲା, ପୂଜାରୀକେ ସବୁ କଥା କହେସନ୍। ପୂଜାରୀ ରାଜାରାମକେ କହେସି ଯେ କି ହେଟା ଲୋକ୍ ନୁହେଁ ସେ, ହେଟା ଦେବତା ଏ। ଯେନ୍ ବି ଗାଡ଼ିବାଲା ହେ ଲୋକକେ ବସେଇଛେ, ତାର୍ ଦୁର୍ଘଟଣା ହେବାଟା ସୁନିଶ୍ଚିତ ଏ। ହେଲେ ତୁମେ କେନ୍ତା କିସ୍ମେ ବଞ୍ଚିଗଲ, ଆଶ୍ଚର୍ଯ୍ୟର କଥା ଏ। ରାଜାରାମ ଜାନିପାରିଲେ ଯେ କି ଇଟା ଆଉ କେହି ନୁହେଁସି, ସେଟା ସେ ମା ମାଣିକେଶ୍ୱରୀ ହିଁ ବଞ୍ଚେଇଛନ୍।